କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ସେଦିନ ରାତିରେ କ'ଣ ଘଟିଥିଲା ଆଉ କେଉଁ କାରଣ ପାଇଁ ଅଲଗା ହୋଇଯାଇଥିଲେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଳା, ସମ୍ପୂର୍ଣ୍ଣ ରୂପେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ନିକଟ ଅତୀତରେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆଉ ବିବାହ ବନ୍ଧନରେ ବାନ୍ଧି ହେବା ପରେ ଜାଗୃତିଙ୍କୁ ଓଡ଼ିଆ ଘରର ବୋହୂ ସଜାଇଛନ୍ତି ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି। ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ସିନେମାରେ ଏକାଠି କାମ କରୁ କରୁ ସେମାନଙ୍କ ମଧ୍ୟରେ ପ୍ରେମ ଜାଗୃତି ହୋଇଥିଲା। ଆଉ ପ୍ରେମ ଏମିତି ହୋଇଥିଲା ଯାହା ଦୁଇ ପରିବାରଙ୍କ ସହମତିରେ ବାହାଘରର ମୋଡ଼ ନେଇଥିଲା। ଆଉ ବାହାଘର ପରେ ସେମାନଙ୍କ ମଧ୍ୟରେ ହସ ଖୁସିର ସଂସାର ଚାଲିଲା। ଆଉ ହସ ଖୁସିର ସଂସାର ଭିତରେ ମାଡ଼ି ଆସିଲା କଳା ବାଦଲ ଆଉ ଭାଙ୍ଗିଗଲା ଶୁଆଶାରୀ ବସା। ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ସେମାନଙ୍କ ବିବାଦ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା। ଆଉ ତାପରେ ସେମାନେ କୋର୍ଟର ଆଶ୍ରୟ ନେଇ ବିବାଦ ଭିତରକୁ ପଶିଥିଲେ ଆଉ କୋର୍ଟର ମଧ୍ୟ ଆଶ୍ରୟ ନେଇଥିଲେ। କିନ୍ତୁ କୋର୍ଟର ଆଶ୍ରୟ ପରେ ଅନୁଭବ ଏବଂ ବର୍ଷାଙ୍କୁ ଛାଡ଼ପତ୍ରର ସ୍ୱୀକୃତି ମିଳିଥିଲା, ଯାହାପରେ ଅନୁଭବ ଆଉ ବର୍ଷା ଅଲଗା ହୋଇଯାଇଥିଲେ। ଏହାରି ମଧ୍ୟରେ ଅନୁଭବ ଜାଗୃତିଙ୍କ ସହ ଭେଟ ହୋଇଥିଲେ। ଏପଟେ ବର୍ଷା ଅଲଗା ହେବାର ଥିଲା ଆଉ ସେପଟେ ଯୋଡ଼ି ହେଉଥିଲେ ଜାଗୃତି ଶୁକ୍ଳା। କିନ୍ତୁ ଜାଗୃତି ଶୁକ୍ଳାଙ୍କ ସହ ଭେଟ ହେବା ପରେ ଜାଗୃତିଙ୍କ ସହ ମଧ୍ୟ ଅନୁଭବଙ୍କର ପ୍ରେମ ଜାଗୃତି ହୋଇଥିଲା। କିନ୍ତୁ ଅନେକ ମହଲରୁ ଏବଂ ସିନେପ୍ରେମୀମାନେ କହୁଛନ୍ତି ଯେ ଅନୁଭବ ଆଉ ବର୍ଷାଙ୍କ ଯୋଡ଼ିକୁ ଭାଙ୍ଗି ଦେଇଛି କାଳେ ଜାଗୃତି ଶୁକ୍ଳା। ଦିନେ ସମୟ ଅନୁଭବ ଆଉ ବର୍ଷାଙ୍କୁ ଏକାଠି କରିଥିଲା, ଆଉ ସେହି ସମୟ ଆଜି ଅନୁଭବ ଆଉ ବର୍ଷାଙ୍କୁ ଅଲଗା କରିଦେଇଛି। ଆଉ ଜାଗୃତିଙ୍କ ସହ ଅନୁଭବ ବିବାହ ବନ୍ଧନରେ ବାନ୍ଧି ହୋଇ ବେଶ ଖୁସି ଅଛନ୍ତି।